ଗାଁ ଗାଉଁଳିରେ ମଧ୍ୟ ଦେଖୁଛୁ ପ୍ରଭୁଜୀ, ମାନେ ଯୋଉ ଭଗବାନ ଯୋଉ ଦେବୀ ଦେବତା ମାନଙ୍କର ଯୋଉ ନାମ ନେଇକିରି ଯୋଉ ସବୁ ଯୋଉ ପଶୁ ମାନେ ଯୋଉ ସବୁ ହତ୍ୟା କରୁଛନ୍ତି, ବିଶେଷ କରି ଆମ ଗଞ୍ଜାମ ସାଇଡରେ ତ ସେଇଟା ବେଶୀ ଅଛି ଟିକେ। ମାନେ ଏ ଯୋଉ ଆମେ ଯୋଉ ପଶୁ ସବୁ ଯୋଉ ମାରୁଛନ୍ତି, ଯୋଉ କୁକୁଡା ଛେଳି, ମାନେ ଯୋଉ ଭଗବାନଙ୍କ ମାନେ ସାମ୍ନାରେ ମଧ୍ୟ ସେଟା ମରା ହଉଛି, ସେଥିରେ ଭଗବାନ କଣ ସନ୍ତୁଷ୍ଟ ହଉଛନ୍ତି, ଦେବୀ ମା? ଏହା ଟିକେ ଜାଣିବାର ଥିଲା ପ୍ରଭୁଜୀ।
ଦେଖନ୍ତୁ, ଲୋକଙ୍କୁ ଇନ୍ଦ୍ରିୟ ଭୋଗ କରିବା ପାଇଁ ଇଚ୍ଛା, ବୁଝିପାରିଲେ ନା? ସେ ଭଗବାନଙ୍କ ନାମରେ ବିଲ୍ କାଟୁଛନ୍ତି, ବୁଝିପାରିଲେ ନା? ତାଙ୍କୁ ଖାଇବାର ଅଛି ମାଛ ମାଂସ, ଏଁ ଆଉ ଭଗବାନଙ୍କ ସାମ୍ନାରେ ନେଇକି ବିଚରା କୁକୁଡ଼ା ଛେଳିକୁ ମାରିକି ନିର୍ମମ ଭାବରେ, ସେ ଭଗବାନ ଖାଇଲେ କି ନାହିଁ ଜଣା ନାହିଁ, କିନ୍ତୁ ନିଜେ ଭଲ ଭାବରେ ଖାଇବେ, ବୁଝିପାରିଲେ ନା? ତ କୋଉ ବି ଶାସ୍ତ୍ରରେ କୋଉଠି ବି ଏଇଟା ଏମିତି ଲେଖାଯାଏନି କି ତମେ ଭଗବାନଙ୍କ ସାମ୍ନାରେ, ଦେବୀଙ୍କ ସାମ୍ନାରେ ତମେ ଯଦି ମାରୁଛ ନିର୍ମମ ଗୋଟେ ପଶୁଟାକୁ, ତାଙ୍କୁ ଭଲ ଲାଗୁଛି ବୋଲି। ସେ ମା ଯଦି ତାକୁ ଆମେ ମା ବୋଲି କହୁଛେ, ତ ମାକୁ କେମିତି ଭଲ ଲାଗିବ ତା ସାମ୍ନାରେ ତାର ଛୁଆକୁ ବେକ କାଟିବା? କୋଉ ମାକୁ ଭଲ ଲାଗିବ? ବୁଝିପାରିଲେ ନା? ତ କୁହାଯାଉଛି, କିନ୍ତୁ ଶାସ୍ତ୍ରରେ ଲେଖାଯାଇଛି ବଳି ପ୍ରଥା ଅଛି, ଦେବୀଙ୍କ ସାମ୍ନାରେ କଟାଯାଏ ଲେଖାଯାଇଛି। ତ ଆମକୁ ବୁଝିବାକୁ ପଡିବ କି ଶାସ୍ତ୍ରରେ କୋଉ ପରିସ୍ଥିତିରେ, ଦେଖନ୍ତୁ, ଶାସ୍ତ୍ର ଯଦି ପଢିବାକୁ ହବ, ଶାସ୍ତ୍ରକୁ ଆମକୁ ବୁଝିବାକୁ ପଡିବ କି କଣ ପାଇଁ ଲେଖାଯାଇଛି, କାରଣ କଣ ତାର ପଛରେ, କଣ ପାଇଁ ଲେଖାଯାଇଛି। ଦେଖନ୍ତୁ, ଯୋଉ ବ୍ୟକ୍ତିକୁ ମାଂସ ଖାଇବାକୁ ଇଚ୍ଛା, ଲୋକ ଅଛନ୍ତି ବହୁତ ପ୍ରକାର, ତାକୁ ମାଂସ ଖାଇବାର ଇଚ୍ଛା, ତ ସେପରି ଭାବ ଲୋକମାନଙ୍କ ପାଇଁ ଲେଖାଯାଇଛି ଶାସ୍ତ୍ରରେ କି ତମେ ଠିକ ଅଛି, ତମେ ମାଂସ ଖାଇବ, ଠିକ ଅଛି, ଗୋଟେ ସେ କୁକୁଡ଼ାଟା କିଣିକି ଆଣ, କିଣିକି ଆଣିକି ତାକୁ ସ୍ନାନ କରାଅ, ତାକୁ ପୂଜା କର, ତାକୁ ଦେବୀ ମାଙ୍କ ମନ୍ଦିରକୁ ନେଇକି ଯାଅ, ମନ୍ଦିର ସାମ୍ନାରେ ଦେବୀ ମାଙ୍କ ସାମ୍ନାରେ ତାକୁ କଟାଯାଏ। ବୁଝା ପଡ଼ିଲା ନା? ମାଂସ ମାନେ କଣ? ମା ଅଂଶ, ମୁଁ ତତେ ମାରୁଛି ଆଉ ମୁଁ ତତେ ପୁରା ଅଧିକାର ଦଉଛି କି ଆର ଜନ୍ମରେ ତୁ ମତେ ମାରିପାରିବୁ। ଆଉ ଏ ଦେବୀ ତାର ହଉଛନ୍ତି ସାକ୍ଷୀ, ବୁଝିପାରିଲେ? ଆର ପଛର ଯୋଉ ବ୍ୟାକଗ୍ରାଉଣ୍ଡ ଷ୍ଟୋରି, ବ୍ୟାକଗ୍ରାଉଣ୍ଡ ଏଇଟା ହଉଛି ଲୀଳା ତାର, ବୁଝିପାରିଲେ? ଦେବୀଙ୍କ ସାମ୍ନାରେ, କିନ୍ତୁ ଦେବୀ ହଉଛି ମା, ସମସ୍ତଙ୍କ ମା, ଦୁର୍ଗା ଦେବୀ ମା, ସଂସାରର ମା। ତାଙ୍କୁ ଆମେ ତାଙ୍କ ସାମ୍ନାରେ ତାଙ୍କୁ ୱିଟନେସ୍ ରଖିକି ଆମେ ଗୋଟେ ପଶୁକୁ ହତ୍ୟା କରୁଛେ, ଆଉ ତା କାନରେ ଆମେ କହେ ମାଂସ ମାନେ ମୁଁ ତତେ ମାରୁଛି, ତୁ ମତେ ମାରିପାରିବୁ ନେକ୍ସଟ ଜୀବନରେ। ଆଉ ତାପରେ ବାବା ମାରିକି ତାକୁ ଯାଇକି ଖାଇବ। ବୁଝିପାରିଲେ? ଏ ଜିନିଷଟା କେତେ ଲୋକ କରୁଛନ୍ତି ଆଜିକାଲି ତ। ଦେବୀ କଥା ଛାଡ଼ିଦିଅ, ଆଜିକାଲି ଲୋକ ତ ସୁପର ମଲ୍ ମାର୍କେଟରେ ମିଟ୍ ମିଳୁଛି, ପ୍ୟାକେଜିଂ ମିଟ୍, ସିଧା ସେଇଠୁ କିଣିକି ଆଣିକି ରୋଷେଇ ଘରେ ରାନ୍ଧିକି ଖାଉଛନ୍ତି। ତ ହେଭି ସିନଫୁଲ ରିଏକ୍ସନ, ବହୁତ ବଡ଼ ସିନ୍ସ, ତାର ପାପ ଭାଗିଦାରୀ ଆମକୁ ହବାକୁ ପଡ଼ିବ ଏଥିଲାଗି। କାରଣ ତମେ ଦେବୀ ମା ମନ୍ଦିରରେ ମାରିବ ମାନେ ବ୍ୟକ୍ତି 10 ଥର ଭାବିବ ମାରିବା। ଆରେ କିଣିକି ଆଣ, ମନ୍ଦିରକୁ ନିଅ, ତାକୁ ପୂଜା କର, ତାକୁ ମାର, ବହୁତ ଟାଇମ ଲାଗିବ ନା ଏସବୁ ଜିନିଷ କରିବା ପାଇଁ। ଆଉ କରୁ କରୁ ତାର ଇଚ୍ଛା ପଳେଇବ, କାଏ କଣ ମାଂସ ଖାଇବା, ଛାଡ଼ ସେସବୁ। ତ ଏଇ ଗୋଟେ ଦୃଷ୍ଟିରୁ ଲୋକଙ୍କୁ ଡିସ୍କରେଜ କରିବା ପାଇଁ ଏତେ ଲମ୍ବା ପ୍ରୋସେସ ଗୋଟେ କରାଯାଇଛି। କିନ୍ତୁ କଳି ଯେମିତି ଆଗକୁ ବଢିଯିବ, ସବୁ କିଛି ପ୍ୟାକେଜଡ ମିଳିବ, ସବୁ କିଛି ସିଷ୍ଟମାଟିକ ମିଳିବ, ତ ତା ସହିତ ହେଭି ସିନଫୁଲ ରିଏକ୍ସନ ବି ଆମ ଜୀବନକୁ ଆସୁଛି।